ପାଣି ବିନା ଜୀବନ ପ୍ରତି ସଙ୍କଟ ତ ରହିଥାଏ, ବ୍ୟକ୍ତି ଏବଂ ଦେଶର ବିକାଶ ମଧ୍ୟ ବନ୍ଦ ହୋଇଯାଏ। ଭବିଷ୍ୟତର ଏହି ଆହ୍ୱାନକୁ ଧ୍ୟାନରେ ରଖି ମୋଦୀ ସରକାର ସାରା ଦେଶରେ ପ୍ରାୟ 50,000 ତଥା ପ୍ରତି ଜିଲ୍ଲାରେ ହାରାହାରି ୭୫ଟି ଅମୃତ ସରୋବର ନିର୍ମାଣ କରିବାର ପରିକଳ୍ପନା କଲେ। ଅମୃତ ସରୋବର ଯୋଜନା ପାଇଁ ନିୟମ ରହିଲା, ଅତି କମରେ 1 ଏକର ଜାଗାରେ 10,000 ଘନ ମିଟର ଜଳଧାରଣ କ୍ଷମତା ବିଶିଷ୍ଟ ନୂତନ ଜଳାଶୟ ଖୋଲାଯିବ। ଯଦି ନୂତନ ଜଳାଶୟ ଖନନ କରିବାରେ ଅସମର୍ଥ, ତେବେ ବିଦ୍ୟମାନ ଥିବା କୌଣସି ପୋଖରୀ ଖନନ କରି ଅମୃତ ସରୋବର ନିର୍ମାଣ କରିପାରିବେ। ନିୟମ ଅନୁଯାୟୀ ଅମୃତ ସରୋବର ସ୍ଥାନକୁ ସ୍ୱତନ୍ତ୍ର ଗ୍ରାମ ସଭା ଅନୁମୋଦନ କରିବ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ଏହି କାମ ହେବ। 24 ଏପ୍ରିଲ 2024ରେ ଆରମ୍ଭ ହୋଇଥିବା ଏହି ଅମୃତ ସରୋବର ଯୋଜନା 15 ଅଗଷ୍ଟ 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ଓଡ଼ିଶାରେ ଏହି ଅମୃତ ସରୋବର ଯୋଜନା କିପରି ସରକାରୀ ମାଲ ଦରିଆ ମେ ଡାଲ ସଦୃଶ ହୋଇଛି, ତା'ର ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତରେ। ଗୋଳବାଇ ଗ୍ରାମରେ ଅମୃତ ସରୋବର ଯୋଜନାରେ କୌଣସି ନୂତନ ପୋଖରୀ ଖୋଳା ନଯାଇ ବିଦ୍ୟମାନ ଥିବା ଏକ ପୋଖରୀ ବଡ଼ଝରକୁ ଖୋଳି କରାଗଲା ଅମୃତ ସରୋବର। ପ୍ରକଳ୍ପ ଅଟକଳ ପରିମାଣ 10 ଲକ୍ଷ ଟଙ୍କା। କାର୍ଯ୍ୟନିର୍ବାହୀ ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତ। ତେବେ କାର୍ଯ୍ୟ ସରିବା ପରେ ଭୁଶୁଡ଼ି ପଡ଼ିଛି ଅମୃତ ସରୋବର ପୋଖରୀ ପାଚେରୀ।
ରୂପାନ୍ତରୀକରଣ ଆଖିରେ ଦେଖିପାରୁନାହାନ୍ତି, ଆଖି ଅନ୍ଧ ଅଛି। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ।
ଏହା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାରଙ୍କ ଅନୁଦାନକୁ ଏପରି ରୂପାନ୍ତରୀକରଣ କରୁଛନ୍ତି ନବୀନ ସରକାର। ଏହା କ'ଣ 5T ମୋ ସରକାରଙ୍କ ରୂପାନ୍ତରୀକରଣ ଯୋଜନା? କାହା ଆଖି ଏଠି ଅନ୍ଧ? କାହାକୁ ଏଠି ଦେଖାଯାଉନି ରୂପାନ୍ତରୀକରଣ? ପ୍ରତି ପଞ୍ଚାୟତରେ କ'ଣ ଏପରି ରୂପାନ୍ତରୀକରଣ ଯୋଜନା କଥା କହୁଛନ୍ତି କି ମୋ ସରକାର 5T ଅଧ୍ୟକ୍ଷ? ସ୍ୱାଧ୍ୟାୟ ନ୍ୟୁଜ୍।